Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ୟୁଜଫୁଲ୍ ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ ଏବଂ ଆପଣ ଭଲ ଭାବେ ଇଂଲିଶ କହିପାରିବେ। ତ ବିନା ଡେରି କରି ଚାଲନ୍ତୁ ଆରମ୍ଭ କରିବା। Our first sentence is, ମୁଁ ବସ୍ରେ ସ୍କୁଲକୁ ଯାଏ। ମୁଁ ବସ୍ରେ ସ୍କୁଲକୁ ଯାଏ। ଏହାର ଇଂଲିଶ ମିନିଂ ହେବ, I go to school by bus. I go to school by bus. Next sentence is, ସେ ସାଇକେଲରେ ସ୍କୁଲକୁ ଯାଏ। ସେ ସାଇକେଲରେ ସ୍କୁଲକୁ ଯାଏ। ଏହାର ଇଂଲିଶ ମିନିଂ ହେବ, He goes to school by bicycle. He goes to school by bicycle. Next sentence is, ଆମେ ବୋଟ୍ରେ ନଦୀ ପାର କରୁ। ଆମେ ବୋଟ୍ରେ ନଦୀ ପାର କରୁ। ଏହାର ଇଂଲିଶ ମିନିଂ ହେବ, We cross the river by boat. We cross the river by boat. Next sentence is, ସେ ବାଇକ୍ରେ କଲେଜକୁ ଯାଉଛି। ସେ ବାଇକ୍ରେ କଲେଜକୁ ଯାଉଛି। ଏହାର ଇଂଲିଶ ମିନିଂ ହେବ, He is going to college by bike. He is going to college by bike. Next sentence is, ସେମାନେ ଟ୍ରେନରେ କଟକ ଯାଉଛନ୍ତି। ସେମାନେ ଟ୍ରେନରେ କଟକ ଯାଉଛନ୍ତି। ଏହାର ଇଂଲିଶ ମିନିଂ ହେବ, They are going to Cuttack by train. They are going to Cuttack by train. Next sentence is, ସେ ଟ୍ୟାକ୍ସିରେ ଷ୍ଟେସନକୁ ଯାଉଛି। ସେ ଟ୍ୟାକ୍ସିରେ ଷ୍ଟେସନକୁ ଯାଉଛି। ଏହାର ଇଂଲିଶ ମିନିଂ ହେବ, He is going to the station by taxi. He is going to the station by taxi. Next sentence is, ସେ ଚାଲି ଚାଲି ସ୍କୁଲକୁ ଆସେ। ସେ ଚାଲି ଚାଲି ସ୍କୁଲକୁ ଆସେ। ଏହାର ଇଂଲିଶ ମିନିଂ ହେବ, He comes to school on foot. He comes to school on foot. Next sentence is, ସେ ଅଟୋରେ ଅଫିସକୁ ଆସେ। ସେ ଅଟୋରେ ଅଫିସକୁ ଆସେ। ଏହାର ଇଂଲିଶ ମିନିଂ ହେବ, She comes to the office by auto. She comes to the office by auto. Next sentence is, ସେମାନେ ଚାଲି ଚାଲି ମନ୍ଦିରକୁ ଯାଆନ୍ତି। ସେମାନେ ଚାଲି ଚାଲି ମନ୍ଦିରକୁ ଯାଆନ୍ତି। ଏହାର ଇଂଲିଶ ମିନିଂ ହେବ, They go to the temple walking. They go to the temple walking. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି ସାଙ୍ଗମାନେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।